ମୁଁ ସୁନନ୍ଦା ସ୍ୱାଇଁ, ସରକାରୀ ଉଚ୍ଚ ବିଦ୍ୟାଳୟ ଉମୁରି, କୋରାପୁଟ ବ୍ଲକର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଗତକାଲି ଆମ ପିଲାମାନେ ଆସି ଏଠାରେ ସୁନ୍ଦର ଭାବରେ ସବୁ ପ୍ରକାର ଆୟୋଜନ କରିଥିଲେ, ସଜାସଜି କରିଥିଲେ। ପିଲାଙ୍କର ପୂଜା ପ୍ରତି ବହୁତ ଆନ୍ତରିକତା ରହିଛି ଏବଂ ପିଲାଙ୍କର ପରିଶ୍ରମ, ତାଙ୍କର ଯେଉଁ ପ୍ରକାର ମନୋଭାବ ରହିଛି, ସେଥିଯୋଗୁଁ ଆମର ବିଦ୍ୟାଳୟରେ ପୂଜାଟା ଆଜି ଅତି ସୁରୁଖୁରୁରେ ପାଳନ ହେଲା। ସକାଳେ ପିଲାମାନେ ଆସିଲେ, ପୁଣି ଥରେ ନୂଆ ପୋଷାକ ପିନ୍ଧିଥିଲେ। ନୂଆ ପୋଷାକ ପିନ୍ଧି ସାଥିରେ ଭୋଗ ସବୁ ଧରିକି ଆସିଥିଲେ ଏବଂ କୋରାପୁଟରୁ ଆମର ମଧ୍ୟ ପଣ୍ଡିତଙ୍କୁ ଡକା ହେଇଥିଲା ଆଉ ଭୋଗରାଗ ସହିତ ଠାକୁରଙ୍କର ଯଜ୍ଞ କରାହେଇଥିଲା ଏବଂ ପୂଜାକୁ ଅତି ସୁନ୍ଦର ଭାବରେ ପାଳନ କରାହେଇଥିଲା।
ମୋ ନାଁ ପଦ୍ମା ମୁଦୁଲି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଉମୁରିର ଛାତ୍ରୀ ଅଟେ। ଆମେ କାଲି ସଜବାଜ କରିଥିଲୁ। ତାପରେ ଆଜି ସକାଳେ ଆସି ସମସ୍ତେ ଭୋଗ ଧରି ଆସିଥିଲୁ, ନୂଆ ପୋଷାକ ପିନ୍ଧି ଆସିଥିଲୁ ଆଉ ବହୁତ ସୁନ୍ଦର ଭାବରେ ଆମେ ଗଣେଶ ପୂଜାଟି ପାଳନ କଲୁ। ସମସ୍ତେ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଏକାଠି ମିଶିକି କରିଥିବାରୁ ମୋତେ ବହୁତ ଖୁସି ଲାଗିଥିଲା। ଭୋଗ ନଡ଼ିଆ, କଦଳୀ, ଫଳମୂଳ ସବୁ ଭୋଗ କରିଥିଲୁ। ଆଗକୁ କିପରି ଭଲ ଛାତ୍ରୀ କରିପାରିବି, ଯେପରିକି ମୁଁ 10thରେ ଯେମିତି ଭଲ ନମ୍ବର ରଖିପାରିବି, ତାହା ମାଗିଲି ସାର୍।
ମୁଁ ସୀମାଞ୍ଚଳ ଶତପଥୀ, ପୁରୋହିତ କର୍ମକାଣ୍ଡି କରୁଛି ଆଜ୍ଞା। ଅଗ୍ରପୂଜିତ ଗଣନାଥ। ଯେହେତୁ ଅଗ୍ରପୂଜିତ କି ପ୍ରକାର ହେଲେ, ଯେତେବେଳେ ପାର୍ବତୀ ଗୁମ୍ଫା ଦ୍ୱାରରେ ଜଗେଇଥିଲେ ଗଣେଶଙ୍କୁ, ସେ ଯେତେବେଳେ ଯୁଦ୍ଧ କଲେ ଆଉ ପାର୍ବତୀ କହିଥିଲେ ଯେ ମୋର ଗୁମ୍ଫାରେ ମୁଁ ତପରେ ବସିଛି, ଆଉ ତେଣୁ କାହାକୁ ତମେ ଛାଡ଼ିବନି, ତମେ ଜଗିଥିବ। ତେଣୁ ସେ ଦ୍ୱାରପାଳ ରୂପେ ଜଗିଥିଲେ। ଆଉ ନନ୍ଦୀ ଭୃଙ୍ଗୀ ଏମାନେ ସେ ଶିବଙ୍କ ଯେତେବେଳେ ଅନୁଚରମାନେ ପଠେଇକିରି ଯୁଦ୍ଧ କଲେ, ସେ ଯୁଦ୍ଧରେ ସେ ପାରିପାରିଲେ ନାହିଁ, ପଳେଇଲେ। ତେଣୁ ଶିବ ନିଜେ ହିଁ ଆସି ଗଣେଶଙ୍କୁ ହତ୍ୟା କରିଦେଲେ, ଯଦ୍ୱାରା କି ଗଣେଶଙ୍କ ମସ୍ତକ ତଳେ ପଡ଼ିଲା ପରୁ ସବୁ ଦେବାଦେବୀମାନେ ଅତି ଆତୁର ହୋଇପଡ଼ିଲେ ଏବଂ ସମସ୍ତେ ଆଶୀର୍ବାଦ ସ୍ୱରୂପ ତାଙ୍କର ହସ୍ତିମୁଣ୍ଡ ଗୋଟେ ଆଣି ତାଙ୍କୁ ଦେଇକିରି ଜୀବଦାନ କଲେ। ଆଉ ଏବଂ ସମସ୍ତେ ଦେବାଦେବୀ ଆଶୀର୍ବାଦ କଲେ ଯେ ଅଗ୍ରପୂଜିତ ଗଣନାଥ ସିଏ ପୂଜା ନ ପାଇଲା ପର୍ଯ୍ୟନ୍ତ ଆମେ କୌଣସି ପୂଜାରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଗଣପତି ସବୁ ସ୍ଥାନରେ ଆଜି ଗଣପତି ପୂଜା ଆଉ ଏ ଯେଉଁ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବର୍ତ୍ତମାନ ପୂଜା ସବୁ ସରିଲା, ସକାଳ ଠାରୁ ଆରମ୍ଭ ହୋଇଥିଲା। ଏଇ ପ୍ରକାରରେ ଗଣପତିଙ୍କର ପୂଜା ସବୁଠି ଚାଲିଛି ଆଉ ଚାଲୁଥିବ ଆଉ ରହିଥିବ, ଏ ପରମ୍ପରା ପର୍ଯ୍ୟନ୍ତ ରହିଥିବ। ଗଣପତି ପୂଜା ଦ୍ୱାରା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ନ ହେଉଛି ସେ ସିଦ୍ଧିଦାୟକ, ସିଦ୍ଧି ବିନାୟକ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆମର ଯେଉଁ ସିଦ୍ଧ ହେବ ଏବଂ ସବୁ ଦେବାଦେବୀ ସେଥିରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଆର ମହତ୍ତ୍ୱ ବହୁତ ବିଭିନ୍ନ ପ୍ରକାର ବହୁତ କଥା ରହିଛି। ତେଣୁ ଏଥିରେ ଗଣପତିଙ୍କର ପୂଜା ଯିଏ ନ କରିଛି, କୌଣସି ଦେବାଦେବୀ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଆଉ ଗଣପତିଙ୍କର ବିଘ୍ନ ପ୍ରଥମରେ ବିଘ୍ନ ଦନ୍ଦଂ ନିବାରଣ ତରଣୀ ବିଘ୍ନରଟବ୍ୟମ ହବ୍ୟବାଡ଼ ବିଘ୍ନಂ ଦାଳଂ କୁଳାଭିମାନಂ ଗରୁଡ଼ಂ ଧ୍ୱଜ। ବିଘ୍ନରାଜ, ହେ ବିଘ୍ନେଶ୍ୱର, ତୁମ କୃପାରେ ଏ ସଂସାର ତରୁଛି, ତେଣୁ ତୁମର ଅଗ୍ରପୂଜିତ ଦେବତା ତୁମେ, ସେଥିପାଇଁ ଏ ସମସ୍ତ ଜଗତକୁ ରକ୍ଷା କର। ଏ ହେଉଛି ଗଣନାଥଙ୍କର ପୂଜା। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଘରେ ଘରେ ଏ ପୂଜା ଚାଲିଥିବ ଆଜ୍ଞା। ବିଘ୍ନ ଦନ୍ଦଂ ନିବାରଣ କଦରଣୀ ବିଘ୍ନୋର୍ଟବ୍ୟମ ହବ୍ୟବାଡ଼ୋ ବିଘ୍നം ଦାଳଙ୍କୁଳାଭିମାନୋ ଗରୁଡ଼ ବିଘ୍ନଂ ଦଂ ପଞ୍ଚାନନୋ ବିଘ୍ନୋର୍ତୁଙ୍ଗଂ ଗିରି ପ୍ରବର୍ଦ୍ଧନର୍ପବି ବିଘ୍నం ବୋଧಂ ବାଡ଼ବୋ ବିଘ୍ନର୍ଘୋ ଘ ଘନಂ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱରಂ ପାଦୁନା। ହେ ଗଣେଶ୍ୱର, ହେ ବିଘ୍ନେଶ୍ୱରାୟ, ହେ ସିଦ୍ଧ ବିନାୟକାୟ, ଏ ସଂସାରକୁ ରକ୍ଷା କର, ଏ ଜଗତକୁ ରକ୍ଷା କର, ସମସ୍ତଙ୍କର ମଙ୍ଗଳ କାମନା ସିଦ୍ଧ ହଉ। ଏସବୁ ଭାବରେ ପୂଜା ଆଜି ଗଣେଶଙ୍କର ବଡ଼ ଶ୍ରଦ୍ଧାରେ ଏକା ଚାଲିଛି ଆଜ୍ଞା।